ବଇଣ୍ଡା ଆଠମଲ୍ଲିକ ପୂର୍ତ୍ତ ରାସ୍ତାର ଠାକୁରଗଡ଼ ଥାନା ଆନନ୍ଦପୁର ନିକଟରେ ମଙ୍ଗଳବାର ଅପରାହ୍ନରେ କାର୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତ ବାଇକ୍ ଚାଳକ ଠାକୁରଗଡ଼ର ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ବୁଲୁ ଦଳେଇ, ବୟସ 31 ବର୍ଷ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ବୁଲୁ ଓ ପିଙ୍କି ବଇଣ୍ଡାରୁ ଠାକୁରଗଡ଼ ଅଭିମୁଖେ ଯାଉଥିବା ବେଳେ ଆଠମଲ୍ଲିକରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ ଧକ୍କାରେ ଉଭୟ ଛିଟକି ପଡ଼ିଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆଠମଲ୍ଲିକ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଆଠମଲ୍ଲିକରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠାକୁରଗଡ଼ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟି ଜବତ କରିଛି। ଏ ସଂକ୍ରାନ୍ତରେ ମାମଲା ରୁଜୁ କରିଥିବା ବେଳେ କାର୍ ଚାଳକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ବୁଲୁଙ୍କ ଅକାଳ ବିୟୋଗରେ ଠାକୁରଗଡ଼ ଅଞ୍ଚଳ ଓ ଆଠମଲ୍ଲିକରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। Bureau report, Harshika media.